ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନଭେମ୍ବର ମାସ 12 ତାରିଖ ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଏକ ପବିତ୍ର ଦିନ ଅଟେ, କାରଣ ଏହି ଦିନ ଅଁଳା ନବମୀ ଅଟେ। ଏହା ସହିତ ଶ୍ରୀମନ୍ଦିରରେ ଏବଂ ସାକ୍ଷୀ ଗୋପାଳରେ ଶ୍ରୀ ରାଧାପାଦ ଦର୍ଶନ ମଧ୍ୟ ଏହି ଦିନ କରାଯିବ। ଏହାର ମହତ୍ତ୍ୱ କ'ଣ ରହିଛି, ରାଶିଫଳର ସ୍ଥିତି କିପରି ରହିବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ପୁରାଣ କଥାବସ୍ତୁ ଅନୁଯାୟୀ ପୃଥିବୀ ଲୋକରେ ଯେତେବେଳେ ମା ଲକ୍ଷ୍ମୀ ଭ୍ରମଣ କରୁଥିଲେ, ମାଙ୍କର ଇଚ୍ଛା ହେଲା ଏକା ସଙ୍ଗରେ ଶ୍ରୀହରି ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ। ତେଣୁ ମାଙ୍କ ମନରେ ଉଙ୍କି ମାରିଲା କିପରି ଦୁଇ ଜଣଙ୍କୁ ସେ ଏକାଠି ପୂଜା କରିବେ ଏବଂ ତାଙ୍କର ସ୍ମରଣ ହେଲା ଯେ ଅଁଳା ଗଛରେ ଦୁଇ ଭଗବାନଙ୍କର ଅସ୍ତିତ୍ୱ କିଛି ନା କିଛି ଲୁଚି ରହିଛି। କାରଣ ଭଗବାନ ଶିବ ଶଙ୍କରଙ୍କର ଅତି ପ୍ରିୟ ବେଲପତ୍ର ଅଟେ ବା ବେଲ ଗଛ ଅଟେ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ ପତ୍ର ବା ତୁଳସୀ ଗଛ ଅଟେ। ତେଣୁ ଏଇ ଦୁଇ ଗଛର ଅସ୍ତିତ୍ୱ ଅଁଳା ଗଛରେ ଲୁଚି ରହିଛି। ତେଣୁ ମା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପୃଥିବୀ ଲୋକରେ ଅଁଳା ଗଛକୁ ପୂଜା କରିଥିଲେ, ଯାହାଫଳରେ ଭଗବାନ ଶିବଶଙ୍କର ଓ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହୋଇଥିଲେ। ମା ସେମାନଙ୍କୁ ଭୋଜନ କରାଇଥିଲେ। ତେଣୁ ଏହି ଦିନ ଅଁଳା ଗଛକୁ ପୂଜା କଲେ ଆପଣଙ୍କର ଦାରିଦ୍ରତା ଦୂରୀଭୂତ ହୋଇଥାଏ, ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଆପଣ ଏହି ଦିନ ଅଁଳା ଗଛ ମୂଳରେ ସାତ୍ତ୍ୱିକ ଭୋଜନ ଯଦି କରୁଛନ୍ତି, ଅଲକ୍ଷ୍ମୀ ଦୂରୀଭୂତ ହୋଇଥାଏ ଏବଂ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏହି ଦିନ ପୂର୍ବରୁ ପ୍ରସ୍ତୁତ ଅଁଳା ଫଳରେ ଆପଣ ଏକ ଦୀପଟିଏ ପ୍ରସ୍ତୁତ କରିବେ, ଗଛ ମୂଳରେ ଲଗାଇବେ। ଏହି ଦିନ ଘରେ ଶ୍ରୀହରି ବିଷ୍ଣୁଙ୍କ ସହିତ ଭଗବାନ ଶିବଶଙ୍କର ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କଲେ ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ସହିତ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏହି ଦିନ ଅଁଳା ଗଛକୁ ପୂଜା ଅର୍ଚ୍ଚନା କଲା ପରେ ପିଲାମାନେ ଯଦି ତା'ର ଚତୁଃପାର୍ଶ୍ୱରେ ଖେଳି ବୁଲନ୍ତି, ସେମାନଙ୍କ ଜୀବନରେ ସୁଖ ମଧ୍ୟ ବଢ଼ିଥାଏ ଏବଂ ଶରୀର ମଧ୍ୟ ଆରୋଗ୍ୟ ହୋଇଥାଏ। ଏହା ଅକ୍ଷୟ ନବମୀ ମଧ୍ୟ ଅଟେ, କାରଣ ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ ଆମେ କହିଥାଉ। ଏହି ଦିନରେ ଦାନର ମହତ୍ତ୍ୱ ଅନେକ ରହିଛି ଏବଂ ଦାନ କଲେ ଅକ୍ଷୟ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହୁଏ। ତେଣୁ ଆପଣ ସ୍ନାନ ଶୌଚ କଲା ପରେ ଅଁଳା ଗଛକୁ ପୂଜା କରିବେ। ତତ୍ପରେ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେବା ସହିତ କଖାରୁ ମଧ୍ୟ ଦାନ କଲେ ଆପଣଙ୍କ ଜୀବନରେ ସମସ୍ୟା ଦୂରୀଭୂତ ହୋଇଥାଏ, ଆପଣଙ୍କୁ ମଧ୍ୟ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ ଅଁଳା ଗଛ ମୂଳରେ ତାସ ଇତ୍ୟାଦି ଖେଳିବେ ନାହିଁ ଏବଂ ଅଁଳା ଗଛରୁ ଫଳ ଛିଣ୍ଡାଇବେ ନାହିଁ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଅଁଳା ନବମୀର ମହତ୍ତ୍ୱ କ'ଣ ରହିଛି। ଆସନ୍ତୁ ଏବେ ଜାଣିବା ରାଶିଫଳ ଓ ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ଏହି ଦିନ କୁମ୍ଭଚନ୍ଦ୍ର ଅହରାତ୍ର ଭୋଗ ହେବ। ପ୍ରାତଃ ସମୟରୁ ନବମୀ ତିଥି ଭୋଗ ହେବ। ଏହି ଦିନ ଘାତ ଚନ୍ଦ୍ର ଯଦି ଦେଖିବା, ବିଶେଷ କରି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ରହିବ। ଏହି ଦିନ ବିଛା, ଧନୁ ଓ ମୀନ ରାଶିର ଘାତବାର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 10ଟା ବାଜି 7 ମିନିଟ୍ ଠାରୁ ଦିନ 11ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରହିବ। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 8ଟା ବାଜି 54 ମିନିଟ୍ ଠାରୁ ଦିନ 10ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ଦିନ 11ଟା ବାଜି 32 ମିନିଟ୍ ଠାରୁ ଦିନ 11ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ଦିନ 1 ବାଜି 23 ମିନିଟ୍ ଠାରୁ ଦିନ 3ଟା ବାଜି 37 ମିନିଟ୍ ମଧ୍ୟରେ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 7ଟା ବାଜି 40 ମିନିଟ୍ ଠାରୁ ରାତ୍ର 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ରାଶିରେ ଏହି ଦିନ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏହି ଦିନ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିରେ ଅତି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରାର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଆର୍ଥିକ ଦିଗରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭମୟ ରହିବ ଏବଂ କାରବାର କ୍ଷେତ୍ରରେ କିଛିଟା ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ସକଳ ମନସ୍କାମନା ମଧ୍ୟ ଆପଣଙ୍କର ପୂରଣ ହେବାର ଯୋଗ ରହିଛି। ତେଣୁ ପରିଶ୍ରମ ଆପଣ କରିବା ଆବଶ୍ୟକ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ। ଏହି ଦିନ ମିଥୁନ, କର୍କଟ, ବିଛା ଓ ମୀନ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ। ସମସ୍ୟା କିଛି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଏବଂ ଶରୀରରେ କିଛି ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି କିମ୍ବା ଆପଣଙ୍କର ମନ ଏହି ଦିନ ଭଲ ରହିବ ନାହିଁ। ତେଣୁ ଆପଣ ଏହି ଦିନ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଁଳା ଗଛକୁ ପୂଜା କରନ୍ତୁ। ଏହା ସହିତ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଅଟାରେ ଚିନି ଗୋଳାଇ ଖାଇବାକୁ ଦିଅନ୍ତୁ। ମହାଦେବଙ୍କ ମନ୍ଦିରରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ସମସ୍ୟା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଆଜିର କାର୍ଯ୍ୟକ୍ରମରେ ଅଁଳା ନବମୀର ମହତ୍ତ୍ୱ କ'ଣ ରହିଛି। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।